ମାତିଛନ୍ତି ବାଘ ବାଘୁଣୀ। ଆତଙ୍କରେ ଥରହର ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟବାସୀ। ଗୋଟିଏ ବାଘ ଓ ବାଘୁଣୀ କ୍ରମାଗତ ଭାବରେ ଜନବସତି ଉପରେ ଆକ୍ରମଣ କରୁଛନ୍ତି। ଅଭୟାରଣ୍ୟ ସଂଲଗ୍ନ ଉତ୍ତର ପଟେ ନୂଆପଡ଼ା ବନାଞ୍ଚଳରେ ଏକ ବାଘୁଣୀ ନିଜ ଛୁଆ ସହ ବୁଲୁଛି। ଅଭୟାରଣ୍ୟର ମଧ୍ୟ ପଶ୍ଚିମ ଭାଗରେ କୋକନା ବ୍ଲକ ଅନ୍ତର୍ଗତ ସୋସେଙ୍ଗ ପଞ୍ଚାୟତରେ ଏକ କଲରାପତରିଆ ବାଘ ମାତିଛି। ଗତ 19 ତାରିଖରେ ଜଣେ ବୃଦ୍ଧାଙ୍କୁ ମାରି ଦେଇଥିଲା ବାଘ। ଗତକାଲି ବାଘୁଣୀ ଏକ ବାଛୁରୀକୁ ମାରି ଖାଇ ଦେଇଥିବା ଜଣାପଡ଼ିଛି। ବାଘ ଭୟରେ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ବାଘ ଏବଂ ବାଘୁଣୀର ଗତିବିଧି ଉପରେ ନଜର ରଖିବା ପାଇଁ ଗାଁ ନିକଟସ୍ଥ ଜଙ୍ଗଲରେ କ୍ୟାମେରା ଉପରେ କ୍ୟାମେରା ଲଗା ଚାଲିଛି। ପୂର୍ବରୁ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ବେଳେ ଗତକାଲି ଆଉ 3ଟି ଲଗାଯାଇଛି। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ 24 ଘଣ୍ଟା ମୁତୟନ ରହି ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ବାଘ ବାଘୁଣୀ ସହିତ ଲୋକଙ୍କୁ ସୁରକ୍ଷା ଦେବା ବନ ବିଭାଗର ପ୍ରାଥମିକତା ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିବପ୍ରସାଦ ଖମାରୀ, ରେଞ୍ଜ ଅଫିସର ସୁନାବେଡ଼ା ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଖମାରୀ, ଆପଣଙ୍କୁ ସ୍ୱାଗତ କରିବି। ଏବେ ବନ ବିଭାଗର ପ୍ରାଥମିକତା କ'ଣ ରହିବ, ଲୋକଙ୍କୁ ସୁରକ୍ଷା ଦେବା ନା ବାଘ ବାଘୁଣୀଙ୍କୁ?
ମଧ୍ୟ ସୁରକ୍ଷା ଦଉଛୁ ଆଉ ବନ୍ୟଜନ୍ତୁକୁ ମଧ୍ୟ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଲୋକ ଯେମିତି ଭୟଭୀତ ନ ହେବେ ସେଇଥିପାଇଁ ଆମର ଦୁଇଟା ପେଟ୍ରୋଲିଂ ଗ୍ରୁପ କରିଛୁ। ଦୁଇ ଗ୍ରୁପରେ 10 ଜଣ ଆଣ୍ଟି ପୋଚିଂ ସ୍କ୍ୱାଡ, 5 ଜଣ ଫାୟାର ଫାଇଟିଂ ସ୍କ୍ୱାଡ, ଆଉ ଆମର ଫରେଷ୍ଟ ଗାର୍ଡ 3 ଜଣ, ଫରେଷ୍ଟର 2 ଜଣ, ସମସ୍ତେ 24 ଘଣ୍ଟା 24x7 ମୁତୟନ ଅଛନ୍ତି। ଆଉ ଲୋକଙ୍କର ସୁରକ୍ଷା ତଥା ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ସତତ ଚେଷ୍ଟିତ। ଆମେ ସବୁବେଳେ ସେ ଅଞ୍ଚଳରେ ପେଟ୍ରୋଲିଂ କରୁଛୁ ଏବଂ ଲୋକଙ୍କୁ ଜନସଚେତନ ସୃଷ୍ଟି କରୁଛୁ।
ଶ୍ରୀଯୁକ୍ତ ଖମାରୀ, ଭୟଭୀତ ହେବା ପଛରେ କେବଳ ଗୋଟେ ବାଘ ଅଛି ନା ବାଘ ବାଘୁଣୀ ଦିଟା ଅଛନ୍ତି?
କେବଳ ଗୋଟେ ଚିତା ବାଘ, ଯୋଉଟା କଲରପତ୍ରିଆ ବାଘ କହୁଛନ୍ତି, ସେ କଲରପତ୍ରିଆ ବାଘ ବୋଲି ଆମେ ସନ୍ଦେହ କରୁଛୁ। ତଥାପି ଆମର ଟ୍ରାପ୍ କ୍ୟାମେରାରେ ପୂର୍ବରୁ ଆମେ 10ଟା ଟ୍ରାପ୍ କ୍ୟାମେରା ଲଗେଇଥିଲୁ, ଆଉ ଗତ ରାତିରେ ଆମେ 13ଟି ଟ୍ରାପ୍ କ୍ୟାମେରା ଲଗେଇକିରି ତାକୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମର ଟ୍ରାପ୍ କ୍ୟାମେରାରେ ଅଦ୍ୟାବଧି ଚିତାବାଘ କିମ୍ବା କଲରାପତ୍ରିଆ ବାଘ କୋଉଟା ମଧ୍ୟ ଆସିନାହିଁ।
ଶ୍ରୀଯୁକ୍ତ ଖମାରୀ, ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି, ସେମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ପ୍ରାୟୋରିଟି କ'ଣ ଆପଣ କହୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ବାଘର ଆକ୍ଟିଭିଟି ଏବେ କ'ଣ କେମିତି ରହିଛି ସେ ସମ୍ପର୍କରେ ଆପଣ କିଛି ସୂଚନା ନେଇପାରୁଛନ୍ତି କି ଟ୍ରାପ୍ କ୍ୟାମେରାରୁ?
ସେ ଜଙ୍ଗଲରେ ତାର ଚାଳନା କରୁଛି। ଜଙ୍ଗଲରେ ତ ଜୀବଜନ୍ତୁ ରହିବେ, ସେମାନେ ତାଙ୍କର କାର୍ଯ୍ୟରେ ଅଛନ୍ତି। ଯେତେବେଳେ ଲୋକଙ୍କ ତରଫରୁ କିଛି ଡିଷ୍ଟର୍ବାନ୍ସ ଆସୁଛି ତେବେ ଯାଇ ସେମାନେ ବସ୍ତି ମୁହାଁ ହଉଛନ୍ତି, ନହେଲେ ଜୀବଜନ୍ତୁ ଜଙ୍ଗଲରେ ରହିବା ଲୋକ ସେ ବସ୍ତି ଭିତରକୁ ଆସନ୍ତି ନାହିଁ।
ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଖମାରୀ ଅଧିକ ଆଲୋଚନା ପାଇଁ। ଶିବପ୍ରସାଦ ଖମାରୀ ମହୋଦୟ ଆମ ସହିତ ଯୋଡ଼ି ହୋଇଥିଲେ, ରେଞ୍ଜ ଅଫିସର ସୁନାବେଡ଼ାର।